ଚାଷୀମାନଙ୍କର ସ୍ବାର୍ଥ ଆର୍ ହକ୍ ର ଲଢେ଼ଇ ଲାଗି ଜିଲ୍ଲାପାଳଙ୍କୁ ବିଜୁ ଜନତା ଦଳର ଦାବୀ ପତ୍ର ପ୍ରଦାନ। ଗଲା ମେ ମାସେ ହେଇଥିବା ଲଗାଣ ବର୍ଷାରେ ବ୍ୟାପକ ଫସଲ ହାନିକେ ନେଇକରି 6 ଦଫା ଦାବିରେ ବିଜୁ ଜନତା ଦଳ ଆଡ଼ୁ ଜିଲ୍ଲାପାଳ ଅଫିସକେ ପହଞ୍ଚିଥିଲେ ବିଧାୟିକା ବର୍ଷା ସିଂ ବରିହା, ପୂର୍ବତନ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ, ପୂର୍ବତନ ମନ୍ତ୍ରୀ ରୀତା ସାହୁ, ବିଜୁ ଜନତା ଦଳର ଜିଲ୍ଲା ସଭାପତି ସୁଶାନ୍ତ ମହାପାତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ବରଗଡ଼ ପୌରାଧ୍ୟକ୍ଷା କଳ୍ପନା ମାଝୀ ଆର୍ ଶତାଧିକ ବିଜୁ ଜନତା ଦଳର କର୍ମୀମାନେ। କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସଠିକ୍ କ୍ଷୟକ୍ଷତିର ଆକଳନ କରି କରି ସାଙ୍ଗେ ସାଙ୍ଗେ କ୍ଷତିପୂରଣ ପ୍ରଦାନ ଲାଗି ଦାବି କରାଯିବାର ସାଙ୍ଗେ ଇଟା ନେଇକରି ପ୍ରଶାସନିକ ସ୍ତରରେ ଅବହେଳା ଦେଖାଦେଲେ ଚାଷୀମାନଙ୍କର ହିତ ଲାଗି ଆଇବା ଦିନକେ ରାଜରାସ୍ତାକେ ଉତରି କରି ଆନ୍ଦୋଳନକେ ତୀବ୍ରତର କରାଯିବା ବୋଲିକରି ଦଳ ଆଡ଼ୁ ଖୋଲା ଚେତାବନୀ ଦିଆଯାଇଛି।
ଅଦିନିଆ ବର୍ଷାରେ ପର୍ଯ୍ୟାପ୍ତ କ୍ଷୟକ୍ଷତି ଚାଷୀର ହେଇଛେ, ତାର ଆକଳନ କରବାର୍ ଲାଗି ଜିଲ୍ଲା ପ୍ରଶାସନ ତରଫରୁ କୌଣସି ସମନ୍ୱୟ ନେଇ, ଗାଁମାନଙ୍କୁ ରେଭିନ୍ୟୁର ଲୋକ ନେଇ, ଇନ୍ସୁରାନ୍ସର ଲୋକ ନେଇ, କେହି ନାହିଁ। ସେଥିର୍ଲାଗି ବିଜୁ ଜନତା ଦଳର ଟୋଟାଲି ସମସ୍ତ ପୂର୍ବତନ ବିଧାୟକ, ମନ୍ତ୍ରୀ ଏବଂ ବର୍ତ୍ତମାନର ଆମର ପଦମପୁର ବିଧାୟକଙ୍କ ସହିତ ହଜାର ସଂଖ୍ୟାରେ ଲୋକ ଆସିକରି ଆମେ ତାଙ୍କୁ ସିମ୍ପଲି ଏୱାର କରାବାର୍ ଲାଗି ଆଣିଥିଲୁ, ସଚେତନ କରବାର୍ ଲାଗି କଲେକ୍ଟର ଆଇଥିଲୁ। କିନ୍ତୁ ଦୁଃଖର କଥା, କଲେକ୍ଟର ଚାଷୀମାନଙ୍କର ଲାଗି ଆଇଥିବାର ଗୋଟେ ପ୍ରତିନିଧି ଦଳକେ ସାମାନ୍ୟ ସୌଜନ୍ୟ ସାକ୍ଷାତ କରବାର୍ ଲାଗି ବି ସୁଯୋଗ ନାଇଁ ଦେଇକିରି ଗୋଟେ କନେଷ୍ଟବଲ କି ଆଇଆଇସି ର୍ୟାଙ୍କର ଲୋକ ଗୁଟେକେ କହିଛନ୍, ମୋତେ ଦାବିପତ୍ର ଦେଇଯ, ତୁମେ ଏଠାନୁ ପଲ। ତାର ପ୍ରତିକ୍ରିୟାରେ ଆମେ ସେନୁ ବସଲୁ ଯେ ଇନୁ ଚାଷୀ ପ୍ରତିନିଧି କିମ୍ବା ଲୋକ ପ୍ରତିନିଧି ଇନକ୍ଲୁଡ଼ିଂ MLA ତାକେ ଯେନ୍ ଦୁର୍ବ୍ୟବହାର କଲା, ସେଥିର୍ ଲାଗି ଆମେ ସେନୁ ବସଲୁ। ଧାରଣା ଦେବାଟା ଆମର ଉଦ୍ଦେଶ୍ୟ ନେଥାଇ। ଯେହେତୁ କଲେକ୍ଟର ଆଭଏଡ଼ କରିକିରି ପଲାଲେ ଏବଂ ଆମେ କଲେକ୍ଟର ନାଇଁ ଆସବାର୍ ତକ୍ ଆମେ ଏଇ ଜାଗାରେ ନାଇଁ ଉଠୁ ବୋଲିକିରି ଆମେ ସେ ଜାଗାରେ ବସିଥିଲୁ। ବହୁ ବିଳମ୍ବରେ କଲେକ୍ଟର ଆସିଲେ ଏବଂ ସେ ଯେନ୍ ମିଉ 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 କରିକିରି କଥା ଟିକେ କହିଲେ, ନା ସେଠି ଚାଷୀର କଥା ସ୍ପଷ୍ଟ ଅଛେ, ନା ସେନୁ କୌଣସି ପ୍ରକାର ସମସ୍ୟା ଅଛେ। ଏପର୍ଯ୍ୟନ୍ତ ଦୁଃଖର କଥା, କୌଣସି ପ୍ରକାର କୃଷି ବିଭାଗ କିମ୍ବା ରେଭିନ୍ୟୁ ବିଭାଗ କୌଣସି ପଞ୍ଚାୟତକେ ଯାଇକରି ଗୋଟେ ଆୟ ଏଷ୍ଟିମେଟ୍ଟେ ବି ନୁହେଁ କରନ୍ତା, ତ କାଲକେ ଇମାନେ କେନ୍ତା ରକମେ କ୍ଷତିପୂରଣ ଦେବେ? ଆମକୁ ସନ୍ଦେହ ଲାଗୁଛେ ଇନ୍ସୁରାନ୍ସ କମ୍ପାନୀ ଦ୍ୱାରା କଲେକ୍ଟର ତଥା ଇନିର୍ ଯେନ୍ମାନେ ନିର୍ବାଚିତ ପ୍ରତିନିଧି ଅଛନ୍ ପ୍ରଭାବିତ ହେଇ ସାରିକିରି ଚାଷୀର କେନ୍ତା ରକମେ ନାଇଁ ମିଲବା ଏଇଟା ଯେ ତାର ଚକ୍ରାନ୍ତ କରବାର ଗୋଟେ ଏଇଟା ନମୁନା ବାଗି ଦିଶୁଛେ। ଇଟା ଯଦି ଆଜି ଆମର ଦାବିପତ୍ରକେ ଯଦି ଗୁରୁତ୍ୱର ସହିତ ନାଇଁ ନେବେ, ଆଗାମୀ ଦିନରେ ଭୟଙ୍କରରୁ ଭୟଙ୍କର ପରିସ୍ଥିତି ତିଆ ହେବା ଏବଂ ପ୍ରଶାସନକେ ଅଚଳ କରି ଦିଆଯିବା।
ବରଗଡ଼ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାର ଲାଗି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଯିବାର ବେଲକେ ପହେଲା ଜିଲ୍ଲାପାଳଙ୍କର ଅନୁପସ୍ଥିତିକେ ନେଇକରି ଅସନ୍ତୋଷ ପ୍ରକାଶ କରବାର ସାଙ୍ଗେ ଇହାଦେର ବିଧାୟିକା ଆର୍ ପୂର୍ବତନ ବିଧାୟକ ବିଧାୟକଙ୍କୁ ଅସମ୍ମାନ କରାଯାଇଥିବାର ଗଣମାଧ୍ୟମ ଆଗେ ଅସନ୍ତୋଷ ଜାଡ଼ିଛନ୍ ପଦମପୁର ବିଧାୟିକା ବର୍ଷା ସିଂ ବରିହା।
ଆମର ବରଗଡ଼ ଡିଷ୍ଟ୍ରିକ୍ଟର ସବୁ ଅଞ୍ଚଳରୁ ଆମେ ମାନେ ଆସିଛୁ। ଯେହେତୁ ଏ ଜାଗାରେ ଚାଷୀମାନଙ୍କର ବହୁତ ସମସ୍ୟା ରହୁଛି, ବରଗଡ଼ ଡିଷ୍ଟ୍ରିକ୍ଟ ଯେ ଭାତ ହାଣ୍ଡି କୁହାଯାଏ, ସେଇ ଜାଗାରୁ ଫସଲ ଅମଳ ହେଲେ ଯାଇକି ଆମେ ସବୁ ଜାଗାରେ ପଠେଇ ପାରସୁଁ, ସମସ୍ତେ ଦୁମୁଠା ଖାଇ ପାରସୁଁ। ବଟ୍ ଆଜି ସେ ଚାଷୀକେ ଅବହେଳା କରାଯାଉଛି ମୋହନ ସରକାର, ଡବଲ ଇଞ୍ଜିନ୍ ସରକାର। ଡବଲ ଇଞ୍ଜିନ୍ ସରକାର ଡବଲ ବିକାଶ ହେବାର କଥା, ଲେକିନ୍ ଚାଷୀମାନେ ବାରମ୍ବାର ଯାଇକି ଆସିକିନା ଧାରଣା ଦଉଛନ୍। ଅଦିନିଆ ବର୍ଷା ଲାଗି ସବୁ ଚାଷୀମାନଙ୍କର ଅମଳ ନଷ୍ଟ ହେଇଛି, ଆପଣମାନେ ସେଟା ବି ଜାଣିଛନ୍, ଗଜା ବି ହେଇଛେ ଧାନ। ତ ନିଶ୍ଚିତ ଭାବେ ଏଇଟା କେନ୍ତା କରି ପ୍ରତିକାର ହେଇପାରବା, ସରକାର କାଣା ପଦକ୍ଷେପ ନେବେ, ସେଟା ଆମେ ଆମର ଦାବି ଜାଗା ରଖବାର୍ ଲାଗି ଆସିଛୁ। ଆଉ ଏତ୍କି ଆମେ ସରକାରଙ୍କୁ କହମୁ, ଚାଷୀମାନଙ୍କର ଲାଗି ଯେନ୍ଟା ଭଲ୍ ହେ, ଯେମାନେ ଆଗରୁ କହିଥିଲେ ବିନା କଟନୀ ଛଟନୀରେ ଧାନ ଉଠାମୁ, ଲେକିନ୍ ସମସ୍ତେ ଜାଣିଛନ୍ ପ୍ରିଭିୟସ୍ ପ୍ରକ୍ୟୁରମେଣ୍ଟରେ ମାନେ ହର ମଣ୍ଡିରେ 5 କିଲୋରୁ 10 କିଲୋ କଟନୀ ଛଟନୀ କଲେ, ତାପରେ ଯାଇକି ଧାନ ଉଠାଲେ ମିଲର୍ସ ମାନେ, ନହେଲେ ନାଇଁ ଉଠଉତେ। ତ ଏବେ ତ ଚାଷୀମାନଙ୍କର ବହୁତ କ୍ଷୟକ୍ଷତି ହେଇଛେ। ଏଇ ଜାଗାରେ ଯଦି ସେମାନେ କଟନୀ ଛଟନୀ କରିବେ ତ ଚାଷୀମାନେ କେନ୍ସି କୁଲର ହେଇ ନାଇଁ ପାରନ୍। ତ ସେଟା ଆମର ମାନଙ୍କର ଦାବି ରହବା, ଯେନ୍ ପେଟା ପଡ଼ିଯାଇଛି ଧାନ, ସେଟା ବି ଇନ୍ସୁରାନ୍ସର ଅନ୍ତର୍ଭୁକ୍ତ ହଉ, ସେଟା ଆମର ମାନଙ୍କର ଦାବି ରହିକିନା ଆମେ ଏମିତି ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍।
ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋୟଲ ଅଫିସକେ ପହଞ୍ଚିବାର ପରେ ଦାବି ପତ୍ର ଦେବାର ସାଙ୍ଗେ କଟନୀ ଛଟନୀ ସାଙ୍ଗେ ଦଲାଲ ରାଜ ବନ୍ଦ କରବାର ଲାଗି ଦଳ ଆଡ଼ୁ ଦୃଢ଼ ଦାବି କରାଯାଇଛି। ବରଗଡ଼ ଜିଲ୍ଲାନୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ବିଗୁଲ ଟିଭି।